ସାଙ୍ଗମାନେ, ଆଜି ଆମର ଘରେ ମାଛ ହେଉଥିଲା। ବାବା ମାଛ ଆଣିଥିଲେ, କରୁଥିଲେ। ମୋତେ ଯେମିତି ମାଛର ବାସ୍ନାଟା ଆସିଛି, ମୁଁ କହିଲି ବାବାଙ୍କୁ, ବାବା, ମାଛ ଭଜା କରୁଛ ଯଦି ମୋତେ 2 ପିସ୍ ଦେଲ, ମୁଁ ଖାଇଦିଏ ଆଗେ। ତ ଏଠି 2 ପିସ୍ ମାଛ ଦେଲେ, ବାବା ଦେଲେ। ତ ଚାଲନ୍ତୁ ଟେଷ୍ଟ କରି କହିବା କେମିତି ହେଇଛି। ଗରମ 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 ଅଛି। ଟେଷ୍ଟି ହେଇଛି। ଏଇଟା ହେଉଛି ପେଟି ମାଛ। ତ ସାଙ୍ଗମାନେ, ଆପଣମାନେ ଆଜି ବୁଧବାରରେ କ'ଣ କ'ଣ କରି ଖାଇଲେ ଘରେ, କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।
ତୁ କ'ଣ ଆଜି ଚକଟୁଛୁ?
ସାଙ୍ଗମାନେ, ମୁଁ ଆଜି ମାମାଙ୍କ ପାଗ ଚକଟୁଛି। ଡେଲି ଡେଲି ବାବା ଚକଟୁଛନ୍ତି, ଆଜି ମୁଁ ଭାବିଲି ମୁଁ ଚକଟି ଦେବି। ମୋ ଚକଡ଼ାଟା ମାମାଙ୍କୁ କେମିତି ଲାଗୁଛି?
ନା, ତୋର ଗୋଳେଇ ଦେଲି।
ସେଥିପାଇଁ ମୁଁ ଦେଖନ୍ତୁ, ପୁରା ମାମାଙ୍କର ପୁରା ପାଗ କରିସାରିଲାଣି। ଟିକେ ଟେଷ୍ଟ କରିଦେବା।
ତୋର ଗୋଳେଇ ଦେଇଛି ଭାତ, ନେ ଖା।
ପୁରା ସ୍ୱାଦ। ଆଜି ଆମର ଅଛି ଭାତ, ମାଛ ତରକାରୀ, ଆଉ ମାମାଙ୍କର ଏଇଟା ନହେଲେ ହେବନି, ପ୍ରିୟ ପାଗ ଆଉ ଭାତ। ତା ସାଙ୍ଗକୁ ଏଠି ଟିକେ ଆଣିଛୁ ଲୁଣ ନହେଲେ ପକେଇବା ପାଇଁ। ତ ଆମର ତ ବାସ୍ ଏତିକି ହେଇଛି, ଭାତ, ଡାଲି, ମାଛ। ଆଉ ମାମା ତ ଏଇଟା ଡେଲି ଖାଆନ୍ତି, ତାଙ୍କ କଥା ଛାଡ଼। ଆମର ଏତିକି ହେଇଛି। ତା ଛଡ଼ା ମାମାଙ୍କ ଦେହ ଭଲ ନାହିଁ ବୋଲି ମାମା ଆଜି ବହୁତ ଅଳ୍ପ କରିଛନ୍ତି। ତାଙ୍କ ଦେହ ଭଲ ଲାଗିଲାନି, ତାକୁ ଅଳ୍ପ କରିଛନ୍ତି। ଆଉ ଯାହା ଯେମିତି ହେଇଛି, ଆସନ୍ତୁ ଟିକେ ଟେଷ୍ଟ କରି କହିବା କେମିତି ଲାଗୁଛି।
ବଢ଼ିଆ ହେଇଛି।
ପୁରା ଜବରଦସ୍ତ। ଟିକେ ପାଗ ଖାଇବା। ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ଖାଇବା।
ଆଜି ଖାଇଦେବା ଆଉ ଯାହା ଯେମିତି ଚଳେଇଦେବା। ଯାହା ଯେମିତି ଚଳେଇଦେବା ଆଉ।
ବଢ଼ିଆ, ସବୁ ଠିକ୍ ହେଇଛି।
ଠିକ୍ ଅଛି ତ? ରାଗ ଫାଗ, ଲୁଣ ଫୁଣ ସବୁ ଠିକ୍।
ମାମା ଗୁଡ଼ାକ ଆସି ଖାଇବ।
ମାମା, ଆସ ଖାଇଦେବା ଟିକେ।
ରସୁଣଟା ଦଳିନି, ଛାଡ଼ି ଦେଇଛି ରସୁଣଟା।
ସେ କଣ ରସୁଣ ଚକଟି ପାରିବ?
କହିଲା ମୁଁ ପାଗ କରିବି।
ପାଗ କରିବି, କିନ୍ତୁ ରସୁଣ ଚକଟି ପାରିଲେନି।
ରସୁଣଟା ଚକଟି ପାରିଲାନି।
ହାତଟା ହେଇଗଲା। ନେଲ।
ଭାରି ଖଟା।